ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜ୍ଞା ହଁ, 2 ବର୍ଷ ପାଇଁ ଆଉ ସରକାରୀ ଚାକିରି ନାହିଁ। ରିସେଣ୍ଟଲି ଆଜି ସନ୍ଧ୍ୟାରେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କଲେ କି 2 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ନୂଆ ଭ୍ୟାକେନ୍ସିକୁ ବାହାର କରାଯିବ ନାହିଁ। ତେବେ କ'ଣ ଏହାର କାରଣ ତ ଏପର୍ଯ୍ୟନ୍ତ କିଛି ବୁଝା ପଡ଼ୁନି, କିନ୍ତୁ ସରକାରଙ୍କ କହିବା ଅନୁସାରେ ଫାଇନାନ୍ସିଆଲ କ୍ରଞ୍ଚ ଯେଉଁ ହେଇଛି, ଫାଇନାନ୍ସିଆଲ ଯେଉଁ ଡ୍ୟାମେଜ୍ ହେଇଛି ଷ୍ଟେଟ୍କୁ, ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ବି ଜବ୍ସ ରହିଛି, ଯାହା ବି ଭ୍ୟାକେନ୍ସିଜ୍ ରହିଛି, ତାକୁ 2 ବର୍ଷ ପର୍ଯ୍ୟନ୍ତ ଆଉ ବାହାର କରାଯିବ ନାହିଁ। ଆଉ ରିଜନ୍ ତା'ର ହେଉଛି କୋରୋନା ରୋଗ। କୋରୋନାର ଯେଉଁ ଭୟାବହତା ରହିଛି, ଯାହା ଯୋଗୁଁ କି ଇକୋନୋମି ପୁରା ଖରାପ ହେଇସାରିଲାଣି, ସବୁ ଷ୍ଟେଟ୍ର, ସବୁ କଣ୍ଟ୍ରିର ଖରାପ ହେଇସାରିଲାଣି। ତ ସେଇ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ ଆଉ ଜବ୍ ବାହାର କରିବୁ ନାହିଁ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରତି ଆସ୍ପିରେଣ୍ଟ, ପ୍ରତି କ୍ୟାଣ୍ଡିଡେଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନେ ଗୋଟେ କ୍ୱେଶ୍ଚିନ୍ କରିବା କଥା କି ଯେଉଁମାନେ ବର୍ତ୍ତମାନ ଜବ୍ କରୁଛନ୍ତି ଆଉ ଯେଉଁମାନଙ୍କର କି ରିଟାୟାରିଂ ଏଜ୍ ହେଇସାରିଲାଣି, ଓକେ, ଯେଉଁମାନେ ରିଟାୟାର ଏଜ୍ ଯେଉଁମାନଙ୍କର ହେଇଗଲାଣି, ଯେଉଁମାନେ ଏଇ ବର୍ଷ କିମ୍ବା ଆର ଆଗ ବର୍ଷ କିମ୍ବା 2 ବର୍ଷ ଭିତରେ ଯେଉଁମାନେ ରିଟାୟାର ହେବେ, ତ ସେମାନଙ୍କୁ ରିଟାୟାର ଦିଆଯିବ କି ନାହିଁ? ଯଦି ହଁ, ଯଦି ସେମାନଙ୍କୁ ରିଟାୟାର ଦିଆଯିବ, ତେବେ ଖାଲି ପଡ଼ିଥିବା ସ୍ଥାନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ସମ୍ପୂର୍ଣ୍ଣ ଭାବରେ ନିଜର କାର୍ଯ୍ୟ ତୁଲେଇ ପାରିବ? ଠିକ୍ ଅଛି। ଏବଂ ଯଦି ସେମାନଙ୍କୁ ରିଟାୟାର ଦିଆଯିବ ନାହିଁ, ତେବେ ସେହି ଦରମାରେ ନୂଆ ଷ୍ଟୁଡେଣ୍ଟସ୍କୁ, ଏନର୍ଜେଟିକ୍ ଆସ୍ପିରାଣ୍ଟସ୍କୁ କ'ଣ ପାଇଁ ମୌକା ନ ଦିଆଯିବ? କ'ଣ ପାଇଁ ସେମାନଙ୍କୁ ଜବ୍ ନ ଦିଆଯିବ? ଏଇ ଦୁଇଟା କୋଶ୍ଚିନ୍ ପଚାରିବା ସରକାରଙ୍କୁ ଦାୟିତ୍ୱ ହେଉଛି ଛାତ୍ର ସମାଜର। ଏବଂ ଆମ ସରକାରଙ୍କ ତ କଥାବାର୍ତ୍ତା ଠିକ୍ ନାହିଁ, ଆକ୍ଚୁଆଲି ଲିଟରାଲି ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ। ପ୍ରଥମେ କହିଲେ କି ଆମର ଯେଉଁ ସବୁ ଏକ୍ଜାମ୍ସ ରହିଛି, final semester exam, end semester exam ଯେଉଁ ଷ୍ଟୁଡେଣ୍ଟସମାନଙ୍କର ରହିଛି, ସେ ଏକ୍ଜାମ୍ ସବୁ କ୍ୟାନସଲ୍ କରିଦିଆଯିବ। ପୁଣି କାଲି ନ୍ୟୁଜ୍ ଆସିଲା ଯେ ଯେମିତି ହେଲେ ସେ ଏକ୍ଜାମ୍ ସବୁ ହେବ, ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ଯେମିତି ହେଲେ କଣ୍ଡକ୍ଟ କରାଯିବ, ଅଲଗା ସେମିଷ୍ଟାର ଏକ୍ଜାମ୍ ହେବନି। ତେବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭାବି ନେଇଥିଲେ ବା ପଢ଼ା ବନ୍ଦ କରିଦେଇଥିଲେ, ତ ସେମାନଙ୍କୁ 15 ଦିନ ପରେ ଆଉ ଥରେ ନିଜ ପଢ଼ା କଣ୍ଟିନ୍ୟୁ କରିବା ପାଇଁ କେତେ ପ୍ରୋବ୍ଲେମ୍ ହେବ, ସେଇଟା କେବେ ଗଭର୍ଣ୍ଣମେଣ୍ଟ ଭାବୁନାହାନ୍ତି। ଆଜି କହୁଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଭ୍ୟାକେନ୍ସି ବାହାରିବନି, ଭ୍ୟାକେନ୍ସି ଆମେ ବନ୍ଦ କରିଦେଲୁ। କିଛି ଭରସା ନାହିଁ, 6 ମାସ ପରେ କହିବେ ଯେ ନୂଆ ଭ୍ୟାକେନ୍ସି ବାହାରି ଯାଇଛି, ପରିସ୍ଥିତି ସୁଧୁରି ଯାଇଛି। ତ ସେଇ ଟାଇମ୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ ବନ୍ଦ କରିଦେଇଥିବେ, ତାଙ୍କ ପାଇଁ ଫର୍ମ ଆପ୍ଲାଏ କରିବା ଆଗରୁ କେତେ ଥର ଭାବିବାକୁ ପଡ଼ିବ। ତ ଏ ସମସ୍ତ କ୍ୱେଶ୍ଚିନ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ କ'ଣ କରିବା ଦରକାର, ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ କ'ଣ ରହିଛି, ସେସବୁ ତ ଜାଣିବା। ବଟ୍ ଆପଣମାନେ ନିଶ୍ଚିତ ଭାବରେ ପ୍ରତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗଭର୍ଣ୍ଣମେଣ୍ଟକୁ ଏଇ କ୍ୱେଶ୍ଚିନ୍ଟି ପଚାରନ୍ତୁ କି ଯେଉଁମାନେ ବର୍ତ୍ତମାନ ଜବ୍ରେ ଅଛନ୍ତି, ସେମାନଙ୍କୁ ରିଟାୟାର କରାଯିବ କି ନାହିଁ? ଯଦି ହଁ, ତେବେ ସେମାନଙ୍କ ଜାଗାରେ କାମ କିଏ କରିବ? ଆଉ ଯଦି ନାହିଁ, ତେବେ ସେଇମାନଙ୍କୁ ରିଟାୟାର କରିକି କ'ଣ ପାଇଁ ନୂଆ ଷ୍ଟୁଡେଣ୍ଟସ୍ମାନଙ୍କୁ, ନୂଆ ଏନର୍ଜେଟିକ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜବ୍ ନ ଦିଆଯିବ? ଠିକ୍ ଅଛି। କାରଣ କୋଭିଡ଼ ଯଦି ଆମର ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଇପାରୁଛି, ତ ନିଶ୍ଚିତ ଭାବରେ କୋଭିଡ଼ ଲାଇନ୍କୁ, ଗାଇଡ଼ଲାଇନ୍କୁ ରକ୍ଷା କରିକି ଆମର ଗଭର୍ଣ୍ଣମେଣ୍ଟ ଜବ୍ସର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯାଇପାରିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଗଭର୍ଣ୍ଣମେଣ୍ଟର ଆମର ଆନାଉନ୍ସମେଣ୍ଟସ୍ କ'ଣ କ'ଣ ରହିଥିଲା। ତ ଫାର୍ଷ୍ଟ ଆନାଉନ୍ସମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲେ, ସେ କହିଥିଲେ କି there will be a complete ban on creation of new post except health and family welfare department. Health ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ମାନେ କି ଆମର ମେଡ଼ିକାଲ ଡିପାର୍ଟମେଣ୍ଟରେ ଜେନେରାଲି ସବୁ ପୋଷ୍ଟିଂସ୍ ଜାରି ରହିବ, ବଟ୍ ଅନ୍ୟ ସବୁ ପୋଷ୍ଟିଂସ୍ ବନ୍ଦ ହେଇଯିବ। ଠିକ୍ ଅଛି, ଷ୍ଟ୍ରିକ୍ଟଲି ବ୍ୟାନ୍ ହେଇଯିବ। ଏବଂ ଯଦି କୌଣସି କ୍ଷେତ୍ରରେ ବହୁତ ଜରୁରୀକାଳୀନ ଆମର ପୋଷ୍ଟ ଦରକାର ପଡ଼େ କି ଏଇ ଜାଗାରେ ପୋଷ୍ଟ ନହେଲେ କାର୍ଯ୍ୟ ହେବ ନାହିଁ, ଚଳିବ ନାହିଁ, ଠିକ୍ ଅଛି, ତବେ ସେ ସମୟରେ ମଧ୍ୟ ସେଇ ଯେଉଁ ଫ୍ୟାକଲ୍ଟି ଦରକାର, ଯେଉଁ ଅଥରିଟିକୁ ସେଇ ଜିନିଷଟି ଦରକାର, ସେମାନେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସେମାନେ ଫାଷ୍ଟ ପରମିସନ୍ ନେବେ କି ଆମକୁ ଏଇ ଭ୍ୟାକେନ୍ସି ପାଇଁ ଆମକୁ ଜବ୍ ବାହାର କରିବାର ଅଛି। ତ ଲିଟରାଲି ମାନେ ଗଭର୍ଣ୍ଣମେଣ୍ଟ ଟୋଟାଲ୍ କହିବାକୁ ହିଁ ଚାହୁଁଛି ଯେ ଆମେ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ। ଓକେ। ତ ସେକେଣ୍ଡ ସେମାନେ କହିଲେ there will be no posting on the post which are vacant since last 5 year. Last 5 ଇୟର୍ରୁ ଯେଉଁ ପୋଷ୍ଟ ଗୁଡ଼ା ଭ୍ୟାକେଣ୍ଟ ଅଛି, ସେଇଗୁଡ଼ାକର ତ ଟୋଟାଲି ଆଉ ଜବ୍ ବାହାରିବନି। ମାନେ କ'ଣ ଚାଲିଛି? ମାନେ ଲାଷ୍ଟ 5 ଇୟର୍ରୁ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ନିଜେ ଗୋଟେ ଜିନିଷ ଭାବନ୍ତୁ। କଲେଜରେ ଆଜିକାଲି ଫ୍ୟାକଲ୍ଟି ନାହାନ୍ତି। ଓକେ, ମୋ କଲେଜରେ ଆଜିକାଲି ଫ୍ୟାକଲ୍ଟି ନାହାନ୍ତି। ଫ୍ୟାକଲ୍ଟିଙ୍କ ନାଁରେ ଗୋଟେ କି ଦୁଇ ଜଣ ପରମାନେଣ୍ଟ ଟିଚର ଅଛନ୍ତି, ଆଉ ସେମାନେ ହିଁ ପୁରା ପୁରା ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି। ଆରଟିଓ ଅଫିସକୁ ପଳେଇ ଯାଆନ୍ତୁ। ଗୋଟେ ବଡ଼ ସହରରେ ଯେତେବେଳେ 10ରୁ 12 ଲକ୍ଷ ଲୋକ ରହୁଛନ୍ତି, ଆରଟିଓ ଅଫିସରେ ମାତ୍ର 50 କି 60 ଜଣ, ମ୍ୟାକ୍ସିମମ୍ ଧରିଦିଅନ୍ତୁ 100ରୁ 150 ଜଣ ବି କାମ କରନ୍ତୁ।
ଓକେ, ତ କେତେ ଜଣ କେତେ ଜଣଙ୍କର କାମ କରିବେ ଏବଂ ଟୋଟାଲ ଲୋକଙ୍କର କାମ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଟାଇମ୍ ଲାଗିବ? ଯଦି ସେ କର୍ମଚାରୀଙ୍କ ସଂଖ୍ୟା ଆଟଲିଷ୍ଟ ଦେଢ଼ ଗୁଣ ବି କରିଦିଆଯାଉଛି ନା, ତେବେ ଟାଇମ୍ଟି ଦେଢ଼ ଗୁଣ କମ୍ ହେଇଯିବ, ବେଳେବେଳେ 2 ଗୁଣ ବି ଟାଇମ୍ କମ୍ ହେଇଯିବ। କାରଣ ନୂଆ ଆସ୍ପିରାଣ୍ଟ ମାନେ ଅଲଗା ସ୍ପିଡ଼ରେ କାମ କରିବେ ଏବଂ ଅଲଗା ଟେକ୍ନିକ୍ରେ କାମ କରିବେ। ବଟ୍ ଗଭର୍ଣ୍ଣମେଣ୍ଟ ଆମର କ'ଣ ଭାବୁଛି, ସେଟା ମୁଁ ବି ବୁଝିପାରୁନି। ଥାର୍ଡ଼ ସେମାନେ କହିଲେ କି no purchasing of new vehicles and no foreign trips on government expenses. Government ବା ସରକାରୀ ଖର୍ଚ୍ଚରେ କୌଣସି ନୂଆ ଗାଡ଼ି କିଣା ହେବନି କି ଫରେନ୍ ଟ୍ରିପ୍ସ ସବୁ କିଛି ହେବନି। ଏଗୁଡ଼ା ତ ଏମିତି ଲାଗୁଛି ଯେମିତି ଗଭର୍ଣ୍ଣମେଣ୍ଟ ନିଜେ ନିଆଁ ଲଗେଇକି ଚଦର ଡାକୁଛନ୍ତି ତା ଉପରେ। ଫୋର୍ଥ ଅପସନ୍ ହେଉଛି no travelling on business class and first class AC train ticket during official tours. Official tour ମାନଙ୍କରେ ଫର୍ଷ୍ଟ କ୍ଲାସ୍ ଏସିରେ କେହି ଯିବେନି, ପ୍ଲେନ୍ର ବିଜନେସ୍ କ୍ଲାସ୍ରେ କେହି ଯିବେନି। ଓକେ, ପଦକ୍ଷେପ କାଫି ଭଲ ଅଛି, କିନ୍ତୁ ମୋତେ ଲାଗୁନି ଏଇ ଯେଉଁ ସେକେଣ୍ଡ ଯେଉଁ ଦୁଇ ତିନିଟା ଅପସନ୍ ଏମାନେ ଦେଇଛନ୍ତି କି ଏଇଟା କରାଯିବନି, ଅଫିସିଆଲ ମାନେ ନୂଆ ଗାଡ଼ି କିଣିବେନି, ଏସବୁ କରିବେନି। ୟା ସହିତ ଆଉ କିଛି ଗାଇଡ଼ଲାଇନ୍ ବି ଅଛି କି ଆମର ଯେଉଁ କ୍ୱାର୍ଟର୍ସ ଗୁଡ଼ା ଅଛି ଅଫିସର ମାନଙ୍କର, ତାଙ୍କୁ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେବାର ଥିଲେ ସେମାନଙ୍କୁ ସ୍ପେଶାଲ ପରମିସନ୍ ନେବାକୁ ପଡ଼ିବ। ନେଲା ପରେ ହେବ କି ନ ହେବ, ସେଟା ଆପଣମାନେ ବୁଝିପାରୁଥିବେ, ଜ୍ଞାନୀ ଲୋକ ଆପଣମାନେ ଅଛନ୍ତି, ମୁଁ ଆଉ କିଛି କହିବିନି। ଷ୍ଟୁଡେଣ୍ଟସ୍ ମାନେ ବହୁତ ଇଣ୍ଟେଲିଜେଣ୍ଟ। ତ ଏସବୁ କଣ୍ଡିସନରେ ଯେଉଁ ଫିଫ୍ଥ ଅପସନ୍ଟି ଆସିଛି, ସେ ଆସିଛି emphasis on paperless work and digital e signature. ଆମେ ଟୋଟାଲି ଡିଜିଟାଲି ୱାର୍କ କରିବା ଆଉ ଇ ସିଗ୍ନେଚର ମାଧ୍ୟମରେ କାମ ହେବ। ଓକେ, ମାନେ ଆଉ ପେପର ୱାର୍କ ହେବନି, ଯାହାଫଳରେ କି କରୋନା ଭୂତାଣୁଟି ବ୍ୟାପିବ ନାହିଁ। ଠିକ୍ ଅଛି, ତ ଏତିକି ସବୁ ଗାଇଡ଼ଲାଇନ୍ ଆମକୁ ପ୍ରଦାନ କରିଛନ୍ତି ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଓଡ଼ିଶା ଷ୍ଟେଟ୍ର। ତ ଏବେ ଆସ୍ପିରେଣ୍ଟମାନଙ୍କୁ କ'ଣ କରିବା ଦରକାର? ବର୍ତ୍ତମାନ ଯେଉଁ ଆସ୍ପିରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଥିଲେ, ସେମାନେ କ'ଣ କରିବେ? ମୁଁ ତ ସିଧା କହିବି, ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। କାହିଁକି ବ୍ୟସ୍ତ ହେବାର କାରଣ ନାହିଁ କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମିତି ବି କେତୋଟି ପୋଷ୍ଟ ବାହାରୁଥିଲା, ଆଉ ଯାହା ବି ପୋଷ୍ଟ ବାହାରୁଥିଲା ତା ପୋଷ୍ଟିଂ ହଉ ହଉ ଏମିତି ବି 2 ବର୍ଷ ଲାଗିଯାଉଥିଲା। ସେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାର୍ଷ୍ଟ ଥିଲା 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଆଉ ସେତିକିରେ ଯେତିକି ଦରମା ମିଳୁଥିଲା, ସେ ଦରମାଟି ଗୋଟେ ଶ୍ରମିକର ଦରମାଠୁ କିଛି ପରିମାଣରେ ଅଧିକ ହେଇପାରେ କି ସମାନ ହେଇପାରେ। ଓକେ, ତ ଆପଣମାନେ ନିଶ୍ଚିତ ଭାବରେ ପୁରା ଟେନସନ୍ ଫ୍ରି ହେଇକି ନିଜକୁ ଡବଲ୍ ମୋଟିଭେଟେଡ଼ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ର ଟେନସନ୍ ଜମା ବି ନିଅନ୍ତୁନି। ପ୍ରିପାରେସନ୍ ଆମ ଚ୍ୟାନେଲରେ ବି ଚାଲିଛି, ଆଗକୁ ମଧ୍ୟ ଚାଲିଥିବ, ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ। ଓକେ, ତ ପ୍ରିପାରେସନ୍ ଚଲେଇଥାନ୍ତୁ, କାରଣ ପ୍ରିପାରେସନ୍ ଯଦି ଆପଣ ଥରେ ବନ୍ଦ କରିଦେଉଛନ୍ତି ନା, କେତେବେଳେ ଆମ ସରକାର ଯଦି ପୁଣି ଡିସିସନ୍ ଚେଞ୍ଜ କରିଦେଲେ କି ଏବେ ଏକ୍ଜାମ୍ ହେବ। ଓକେ, ଯେମିତି ଆମର ଏବେ ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ କ'ଣ ହେଲା, ସେ ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ କହିଲେ କି ସେଇଟା ହେବ, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଇନାଲ୍ ସେମିଷ୍ଟର ପାଇଁ ପଢ଼ାପଢ଼ି ବନ୍ଦ କରିଦେଇଥିଲେ, ସେମାନେ କ'ଣ କରିବେ? ଆଉ ଥରେ ପଢ଼ାଟାକୁ ରିଜ୍ୟୁମ୍ କରିବା ବହୁତ ଡିଫିକଲ୍ଟ ହେଇଥାଏ। ତ ମୁଁ ତ ଏଇଟା ଆପଣଙ୍କୁ ଆଡ଼ଭାଇସ୍ ଦେବି କି ପଢ଼ାକୁ ଜମାରୁ ବି କ୍ୱିଟ୍ କରନ୍ତୁ ନାହିଁ, ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିଥାନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିସେଣ୍ଟଲି ହିଁ IBPS RRBର ପୋଷ୍ଟ ବାହାରିଥିଲା, ରେଲୱେ NTPC group ଡିର ଜବ୍ର ପୋଷ୍ଟ ବାକି ଅଛି, SSCର CHSL exam ଅଧା ହେଇନି, ବହୁତ ସାରା ଏକ୍ଜାମ୍ ଆପଣଙ୍କ ପାଇଁ ବାକି ଅଛି। ଯେମିତି ହିଁ ଭ୍ୟାକ୍ସିନ୍ ସରିବ, ବର୍ତ୍ତମାନ ଆପଣ ଜାଣିଥିବେ 9ରୁ 11ଟି, ସରି 10ରୁ 11ଟି ଭ୍ୟାକ୍ସିନ୍ ବର୍ତ୍ତମାନ ହ୍ୟୁମାନ୍ ଟ୍ରାଏଲ୍ ଉପରେ ଅଛି। ତ ନିଶ୍ଚିତ ଭାବରେ 2ରୁ 3 ମାସ ଭିତରେ କିଛି ନା କିଛି ଭ୍ୟାକ୍ସିନ୍ ତ 100% ୱାର୍କ କରିବ ହିଁ କରିବ। 2ରୁ 3 ମାସ ଭିତରେ ଏଇ ସମସ୍ୟା ଯେଉଁ ଅଛି ଏଇଟା ଶେଷ ହେବ ଏବଂ ତାପରେ ସବୁ ଡିପାର୍ଟମେଣ୍ଟକୁ ଏମ୍ପ୍ଲୟି ଦରକାର ହେବେ। ବିନା ଏମ୍ପ୍ଲୟିରେ କେଉଁ ବି ଡିପାର୍ଟମେଣ୍ଟ କାମ କରିପାରିବ ନାହିଁ। ତ ସେଇ ହିସାବରେ ଆପଣମାନେ ଭାବନ୍ତୁ ଆମ ପାଖରେ କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଆମ ପାଖରେ SSC ରହିଛି, ବ୍ୟାଙ୍କିଂ ଇନ୍ସୁରାନ୍ସ ରହିଛି, ରେଲୱେଜ୍ ରହିଛି, UPSC ରହିଛି, ଡିଫେନ୍ସ ରହିଛି। ତ କୌଣସି ବି ଚିନ୍ତା କରନ୍ତୁନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ ଭ୍ୟାକେନ୍ସିଜ୍ ବାହାରିବ। ଓକେ, ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ହେଲେ ବି ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ ଏବଂ ଆହୁରି ଡବଲ୍ ମୋଟିଭେଟେଡ଼ ହେଇ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଆଉ ପ୍ରିପାରେସନ୍କୁ ନିଜର ବୁଝିକି କଣ୍ଟିନ୍ୟୁ କରନ୍ତୁ, ଅଧିକ ଭଲ ଭାବରେ ପଢ଼ନ୍ତୁ, ଅଧିକ ବୁଝିକି ପଢ଼ନ୍ତୁ। ରଟା ମାରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ର ଏବେ ଅଭାବ ନାହିଁ, ବହୁତ ପରିମାଣରେ ଟାଇମ୍ ପଡ଼ିଛି, ନିଶ୍ଚିତ ଭାବରେ ଟାଇମ୍ଟିର ୟୁଟିଲାଇଜ୍ କରନ୍ତୁ। ଓକେ, ତ ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଯୋଡ଼ିକି ଅଛନ୍ତି, ତାଙ୍କୁ ମୁଁ ଫ୍ୟୁଚର୍ ପାଇଁ ଅଲ୍ the best କହୁଛି, କାରଣ ଆଗକୁ ବହୁତ ପରିମାଣରେ ଲଢ଼ିବାର ଅଛି। ବର୍ତ୍ତମାନ ଆମେ ଲଢ଼ୁଛେ ରୋଗ ସହ, ଆଗକୁ ଲଢ଼ିବାର ଅଛି ନିଜର ନିଯୁକ୍ତି ସହ, ନିଜର ଭବିଷ୍ୟତ ସହ। ତ ଆଜି ପାଇଁ ଏତିକି, ଧନ୍ୟବାଦ।